ଏଭ୍ରିୱାନ୍, ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଶା କରୁଛି ମୋର ସମସ୍ତ ରେସିପି ଗୁଡ଼ିକ ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କ'ଣ ଅଛି। ଆଜିର ମୋର ରେସିପି ହେଉଛି ପିଆଜି। ପୁରାପୁରି ମାର୍କେଟ ଟାଇପ୍ର କ୍ରିସ୍ପି ପିଆଜି ଆମେ ଆଜି ବନେଇବା। ତ ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ ଦରକାର। ଏଠାରେ ମୁଁ 1.5 କପ୍ ବୁଟ ଡାଲି ନେଇଛି। ଏଇଟାକୁ ମୁଁ ପ୍ରାୟ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ସେଥିପାଇଁ ଦେଖିପାରୁଥିବେ ମୋ ବୁଟ ଡାଲି ଗୁଡ଼ିକ କେମିତି ଫୁଲି ଯାଇଛି। ଏଟାକୁ ମୁଁ ଭଲ ଭାବରେ ଧୋଇକି ଛାଣି ନେଇଛି। ଏବେ ମୁଁ ଏଟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବି। ଆପଣ ଏଇଟା ଦେଖିବେ ଯେମିତି ପୁରାପୁରି ପେଷ୍ଟ ନ ହେଇଯାଉ, ପୁରାପୁରି ପତଳା ପେଷ୍ଟ ନ ହଉ, ଟିକେ ଖଦଡ଼ିଆ ରହିଲେ ଭଲ ହେବ। ମୁଁ ବ୍ଲେଣ୍ଡିଂ ଜାର୍ରେ ବୁଟ ଡାଲି ଗୁଡ଼ିକ ନେଇ ନେଇଛି। ମୁଁ ଏଥିରେ କେବଳ ଗୋଟେ ଚାମଚ ପାଣି ଆଡ଼୍ କରିବି। ଯଦି ମୁଁ ବେଶୀ ପାଣି ଆଡ଼୍ କରିବି, ଏଇଟା ପୁରା ପାଣିଆ ହେଇଯିବ। ତ ଚାଲନ୍ତୁ, ଏଟାରେ ଗୋଟେ ଚାମଚ ପାଣି ଆଡ଼୍ କରିକି ମୁଁ ଏଟାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ବୁଟ ଡାଲିଟିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ମୁଁ 4ରୁ 5ଟି ପିଆଜକୁ ମୁଁ ଭଲ ଭାବରେ କାଟି ନେଇଛି, ସେଗୁଡ଼ିକୁ ଏଥିରେ ଆଡ଼୍ କରିଦେବି। କିଛି ଧଣିଆ ପତ୍ର ଆଡ଼୍ କରିଦେବି। ଏଠି ଅଦାକୁ ମୁଁ ଛେଚିକି ନେଇଛି, ଦେଇଦେବି। କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ପକାଇଦେବି। ଯଦି ଛୋଟ ଛୁଆମାନେ ଏଟାକୁ ଖାଇବେ, ତ ଆପଣ କଞ୍ଚା ଲଙ୍କା ଦେବେ ନାହିଁ, ଲଙ୍କା ଗୁଣ୍ଡ ବି ନେଇପାରିବେ। ଏବେ ଏଥିରେ ମୁଁ 3-4 ଚାମଚ ବେସନ ଆଡ଼୍ କରିବି। ଆପଣଙ୍କ ପେଷ୍ଟ ଯଦି ପାଣିଆ ହେଇଥିବ, ତ ଆପଣ ଆଉ 2-3 ଚାମଚ ଅଧିକା ବେସନ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ମୁଁ ଖାଇବା ସୋଡ଼ା ଆଡ଼୍ କରିଦେବି, ଗୋଟେ ପିଞ୍ଚ ହେଙ୍ଗୁ। ଏବେ ଏଇଟାକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇଦେବି। ଆପଣ ବି ଏଇଟାକୁ ହାତରେ ହିଁ ଗୋଳେଇବେ, ଦେଲେ ଏଇଟା ଭଲ ଭାବରେ ମିଶିବ। ଯଦି ଆପଣ ଏଇଟା ଚାମଚରେ ଗୋଳେଇବେ, ତ ଏଇଟା ଭଲ ଭାବରେ ମିଶିବନି। ଯଦି ଏଇଟା ଆପଣଙ୍କର ଅଧିକା ଶୁଖିଲା ହେଇଥିବ, ତ ଆପଣ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ପାରିବେ। ଏଇଟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। କଡ଼େଇରେ ମୁଁ ତେଲ ନେଇ ନେଇଛି, ତେଲ ଗରମ ହେଇଗଲାଣି। ଏବେ ମୁଁ ଏଗୁଡ଼ାକର ଗୋଳା କରିକି ପକାଇଦେବି ତେଲରେ। ମୁଁ ଏଠି ହାତରେ ତେଲ ଲଗେଇ ନେଇଛି। ଏବେ ମୁଁ ଅଳ୍ପ ଟିକେ ନେବି, ଗୋଟେ ଗୋଲା କରିକି ତାକୁ ଏମିତି ଚେପ୍ଟା ଟାଇପ୍ କରିଦେବି। ଏବେ ମୁଁ ଏଟାକୁ ତେଲରେ ପକାଇଦେବି। ସେମ୍ ପ୍ରୋସେସ୍ରେ ମୁଁ ବାକି ଦୁଇଟିକୁ ସେମିତି ବା ପିଆଜ ଟାଇପ୍ ଚେପ୍ଟା କରିକି ମୁଁ ପକାଇ ଦେଇଛି। ଏବେ ଏଇଟା ଆମର ଛାଣି ହେବା ପାଇଁ ପ୍ରାୟ 3ରୁ 4 ମିନିଟ୍ ସମୟ ନେଇଥିବ। ଆପଣ ତାକୁ ଲୋ ଫ୍ଲେମ୍ରେ କରିବେ, ଯାହାଫଳରେ ତା'ର ଭିତରଟା କଞ୍ଚାଳିଆ ରହିବନି, ବାହାର ଭିତର ଦୁଇ ପଟୁ ଭଲ ଭାବରେ ହେଇଯିବ। ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ କଲର୍ଟା ବହୁତ ସୁନ୍ଦର ଆସିଛି ଆମର, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ବାକି ସେମ୍ ପ୍ରୋସେସ୍ରେ ବାକି ତକ ଯେଉଁ ବୁଟ ଡାଲି ଗୁଡ଼ିକ ରହିଛି, ମୁଁ ସେଗୁଡ଼ିକ ବି ଏମିତି ପିଆଜି ଛାଣି ନେବି। ମୁଁ ସେମ୍ ପ୍ରୋସେସ୍ରେ ବାକି ତକ ପିଆଜି ଗୁଡ଼ିକ ବି ଛାଣି ନେଇଛି। ଆପଣମାନେ ଦେଖିପାରୁଥିବେ ମୋ ପିଆଜି ଗୁଡ଼ିକ କେତେ କ୍ରିସ୍ପି ହେଇଛି, ପୁରା ମାର୍କେଟ ପରିକା ପିଆଜି ଟାଇପ୍ ଦେଖାଯାଉଛି। ତ ଆପଣ ଏଟାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.